ଓଡ଼ିଆ ବାଇବେଲ କୁଇଜ୍ର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ନୂତନ ଦିନର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଅନୁଗ୍ରହ କରୁଛନ୍ତି ଏବଂ ସୁଯୋଗ ଦେଇଛନ୍ତି। ଏ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବାକ୍ୟର ଅନେକ ବିଷୟ ଶିକ୍ଷା କରିଅଛୁ। ଆପଣମାନେ ଅଂଶୀ ହେଉଛନ୍ତି, ଧନ୍ୟବାଦ ଦିଏ। ଅନୁରୋଧ କରେ ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରାନ୍ତୁ, ବିଶେଷ କରି ସାନ ସାନ ପିଲାମାନଙ୍କୁ ଅଂଶୀ କରାନ୍ତୁ। ମୁଁ ବାରମ୍ବାର କହୁଛି, ସାନ ସାନ ପିଲାମାନଙ୍କୁ ଅଂଶୀ କରାନ୍ତୁ, କାରଣ ବର୍ତ୍ତମାନ ସମୟରେ ସାନ ସାନ ପିଲାମାନେ ଅଧିକାଂଶ ସମୟ ମୋବାଇଲରେ ବିତାନ୍ତି। ଆଉ ପ୍ରଭୁଙ୍କ ନିମନ୍ତେ ଏ କାର୍ଯ୍ୟକ୍ରମ ଦ୍ୱାରା 2 ମିନିଟ୍ ଯଦି ପ୍ରଭୁଙ୍କ ପାଇଁ ଦେବେ, ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ପାଇବେ ଏବଂ ଅନେକ ଜ୍ଞାନ ମଧ୍ୟ ଲାଭ କରିପାରିବେ। ଆସନ୍ତୁ ପ୍ରଶ୍ନ ଉତ୍ତର ମଧ୍ୟକୁ ଯିବା। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, କିଏ ଆପଣା ପିତାର ଉପପତ୍ନୀ ସଙ୍ଗରେ ଶୟନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରୁବେନ। ଆଦି ପୁସ୍ତକ 35 ପର୍ବ 22 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ତୁମ୍ଭ କଟି ଦେଶରୁ ରାଜଗଣ ଜାତ ହେବେ, ଏହା ପରମେଶ୍ୱର କାହାକୁ କହିଥିଲେ? ତୁମ୍ଭ କଟି ଦେଶରୁ ରାଜଗଣ ଜାତ ହେବେ, ଏହା ପରମେଶ୍ୱର କାହାକୁ କହିଥିଲେ? ଏ ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ନିଶ୍ଚିନ୍ତ ଜଣାଇବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଯେପରି ସେମାନେ ଉତ୍ତର ଜଣାଇବେ। ଧନ୍ୟବାଦ।